ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to RK Story and GK. ପିଲାମାନେ, ଆଜି ଆମେ ଶୁଣିବା ଗୋଟେ ଗପଟେ, ଯାହାର ନାଁ ହେଉଛି ସିଂହ ଉପକାର ସୁଝିଲା। ହିମାଳୟ ପାଦଦେଶରେ ଏକ ଜଙ୍ଗଲ ଥାଏ। ସେଠାରେ ବହୁ ସଂଖ୍ୟାରେ ବାଘ, ସିଂହ, ହାତୀ, ଭାଲୁ ଆଦି ପଶୁମାନେ ରହୁଥାନ୍ତି। ବିଭିନ୍ନ ପଶୁ ଶିକାର କରି ସେମାନଙ୍କ ଚମଡ଼ା ନେଇ ବ୍ୟବସାୟ କରିବା ସକାଶେ ଦଳ ଦଳ ଶିକାରୀ ସେ ଜଙ୍ଗଲକୁ ଆସୁଥିଲେ। ଏଭଳିକି ସେମାନେ ହାତୀ ମଧ୍ୟ ଧରି ତାକୁ ମଣ କରି ସର୍କସକୁ ଦେଉଥିଲେ। ରାଜା ମହାରାଜାଙ୍କୁ ବିକ୍ରି କରି ପ୍ରଚୁର ଅର୍ଥ ପାଉଥିଲେ। ଖରାଦିନେ ହାତୀ ଧରିବା ପାଇଁ ଉପଯୁକ୍ତ ସମୟ। ଦଳ ଦଳ ହାତୀ ଝରଣା କୂଳକୁ ପାଣି ପିଇବା ପାଇଁ ଆସନ୍ତି। ସେମାନେ ଯେଉଁ ରାସ୍ତା ଦେଇ ଯାଆନ୍ତି, ସେଇ ରାସ୍ତାରେ ଗଭୀର ଖାଲ ଖୋଳି ଚାରିପାଖରେ ମୁନିଆ ମୁନିଆ କାଠ ଦେଇ ଉପରେ ପତଳା ପଟା, ମାଟି, ଘାସ ପତ୍ର ଦେଇ ଏପରି ସମତଳ କରିଦିଅନ୍ତି ଯେ ହାତୀ ଜାଣିପାରେ ନାହିଁ ତାହା ପ୍ରକୃତ ରାସ୍ତା ନା ଖାଲ। ପାଣି ପିଇବାକୁ ଯାଉଥିବା ହାତୀ ସେଇ ଖାଲରେ ପଡ଼ିଗଲେ ଆଉ ବାହାରି ପାରେ ନାହିଁ। ଶିକାରୀ ଦଳ ବେଳେବେଳେ ପାଳିତ ହାତୀ ନେଇ ଅନ୍ୟ ହାତୀକୁ ଧରିଥାନ୍ତି। ହାତୀକୁ ଧରି ଆଣି ବା ଖାଲରେ ପକାଇ ରଖି କିଛି ଦିନ ଖାଇବା ପିଇବାକୁ ଦିଅନ୍ତି ନାହିଁ। ଭୋକରେ ସଢ଼ି ସଢ଼ି ଦୁର୍ବଳ ହୋଇଗଲେ ତାକୁ ଖାଇବାକୁ ଦେଇ ମଣ କରି ବିକ୍ରି କରିଦିଅନ୍ତି। ବେଳେବେଳେ ସେଇ ଖାଲରେ ବାଘ, ସିଂହ, ହରିଣ, ଭାଲୁ ଆଦି ମଧ୍ୟ ପଡ଼ନ୍ତି। ସେମାନଙ୍କୁ ମଧ୍ୟ ଲୋକେ ଧରି ଆଣି ବ୍ୟବସାୟ କରନ୍ତି। ଥରେ ଗୋଟିଏ ସିଂହ ରାତିରେ ଶିକାର ପଛରେ ଧାଉଁ ଧାଉଁ ଖାଲରେ ପଡ଼ିଗଲା। ଜଣେ ଶିକାରୀ ଦେଖିପାରି ସିଂହକୁ ଧରିବାକୁ ଚେଷ୍ଟା କଲା। ବିଚରା ସିଂହଟି ସବୁ ବଳ ଖଟାଇ ଖାଲର ଉପରକୁ ଆସିବା ପାଇଁ ଚେଷ୍ଟା କଲା, ବିଫଳ ହେଲା। ଶିକାରୀର ସିଂହ ପ୍ରତି ଖୁବ୍ ଦୟା ହେଲା। ସେ ଗୋଟିଏ ଗଛରେ ଚଢ଼ି ଦଉଡ଼ି ପକାଇ ସିଂହକୁ ଖାଲରୁ ଉଦ୍ଧାର କଲା। ମାତ୍ର ତାର ଅବସ୍ଥାକୁ ଦେଖି ସେ ନ ଧରି ଛାଡ଼ିଦେଲା। ସିଂହ ଯଥାକଥା ପ୍ରାଣ ବଞ୍ଚାଇ ନିଜ ବାଟରେ ଚାଲିଗଲା। କିଛି ଦିନ ପରେ ସେଇ ଶିକାରୀ ଜଣକ ଜଙ୍ଗଲକୁ ଶିକାର କରିବାକୁ ଆସିଲା। ଚାରିଆଡ଼େ ବୁଲି ବୁଲି ହାଲିଆ ହୋଇ ପଡ଼ିବାରୁ ଝରଣା କୂଳରେ ବସିଲା। ତାକୁ ନିଦ ଆସିଗଲା। ସେ ଆରାମରେ ଗଛ ଛାଇରେ ଶୋଇପଡ଼ିଲା। ଏହି ସମୟରେ ଏକ ଚିତାବାଘ କୋଉଠି ଥିଲା ଝପଟ ଆସି ଶିକାରୀକୁ ଉପରକୁ କୁଦି ପଡ଼ିଲା। ଶିକାରୀ ଡର ଥରୁଥାଏ, ତା ପାଟିରୁ ଆଉ ଶବ୍ଦ ବାହାରୁ ନଥାଏ। ହଠାତ୍ ସିଂହର ଗର୍ଜନ ଶୁଭିଲା। କୋଉଠି ଥିଲା କେଜାଣି ବିଜୁଳି ବେଗରେ ଦୌଡ଼ି ଆସିଲା। ତାକୁ ଦେଖି ଚିତାବାଘଟି ଛାନିଆରେ ପଳାଇ ଯିବାକୁ ଚେଷ୍ଟା କଲା, କିନ୍ତୁ ସିଂହ ତାକୁ ଛାଡ଼ିଲା ନାହିଁ। ମାଡ଼ି ବସି ତାକୁ ଖିନଭିନ କରି ପକାଇଲା। ଶିକାରୀ ଆହୁରି ଡରିଗଲା। ଭାବିଲେ ସିଂହ ବାଘକୁ ମାରି ସାରି ତାକୁ ନିଶ୍ଚୟ ଖାଇବ। ଏଣୁ ଗୋଟେ ପଟ ଭୟରେ କମ୍ପୁଥାଏ। ସିଂହଟି ବାଘକୁ ମାରି ଶିକାରୀ ପାଖକୁ ଆସିଲା। ତା ମୁହଁକୁ ଚାହିଁ ବସି ଲାଞ୍ଜ ହଲାଇଲା। ଶିକାରୀ ଚିହ୍ନି ପାରିଲା ଯେ ସେଇଟା ସେଇ ସିଂହ, ଯାହାକୁ ସେ ଗଭୀର ଖାଲରୁ ବଞ୍ଚାଇ ଛାଡ଼ି ଦେଇଥିଲା। ସିଂହ ପରି ଭୟଙ୍କର ପଶୁ ହୋଇ ମଧ୍ୟ ସେ ତାର ଉପକାର ସୁଝିଲା। ଶିକାରୀଟି ସିଂହକୁ ଥାପୁଡ଼େଇ ଦେଇ ଆଉଁସି ଦେଇ ଛାଡ଼ିଦେଲା। ପଶୁ ହୋଇ ସିଂହ ବୁଝିଲା ଯେ ତା ଉପକାର ରଖିଲା ନିଜର ବିବେକ ଟେକ। ମଣିଷ ହୋଇ ଯଦି ନ ବୁଝିବ ତମେ ମଣିଷ ଭାଇର ଦୁଃଖ, କିପରି ପାଇବ ପରମ ସୁଖ? ପିଲାମାନେ, ମୋ ଗପଟି କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଯଦି ମୋ ଗପଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।